ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଜୋରଦାର ଝଟକା। ପଦ୍ମ ଧରି ଗେରୁଆ ଟୋପି ପିନ୍ଧିଲେ ବରିଷ୍ଠ ନେତା ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସ୍ୱାଗତ କଲେ ସଭାପତି ଓ ପ୍ରଭାରୀ। କମ୍ପୁଛି ପ୍ରଚାର ମଇଦାନ। ନୂଆପଡ଼ାରେ ବିଜେଡି ସୁପ୍ରିମୋ। କୋମନାରେ ବିଶାଳ ସମାବେଶ। ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଲେ ନବୀନ। 6ରେ ଜୟଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 7ରେ ଆସିବେ ତେଲେଙ୍ଗାନା ସିଏମ୍। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, ଆତ୍ମସମର୍ପଣ କଲେ ଦୁଇ ଫେରାର ଅଭିଯୁକ୍ତ ଉମା ବିଷୋୟୀ ଓ ସାର୍ପ ସୁଟର କୁରୁପତି ଭୂୟାଁ। ହତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ କରିଥିଲା ଉମା। ଉଭୟଙ୍କ ନାମରେ ରହିଛି ଏକାଧିକ ମାମଲା। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ମିର୍ଜାପୁରରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାଲିଗଲା 24 ଜୀବନ, 18ରୁ ଅଧିକ ଆହତ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। 70 ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛନ୍ତି ରୁଷ, ଚୀନ, ପାକିସ୍ତାନ ଓ ଉତ୍ତର କୋରିଆ। ଭୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 30 ବର୍ଷ ପରେ ପୁଣି ନ୍ୟୁକ୍ଲିୟର ରେସ୍କୁ ଓହ୍ଲାଇବ ଆମେରିକା। ଯେତିକି ଅସ୍ତ୍ର ଅଛି 150 ଥର ଧ୍ୱଂସ ହେବ ବିଶ୍ୱ। ୱାର୍ଲଡ କପ୍ ଜିତିବା ପରେ ବିଶ୍ୱ ବିଜୟିନୀଙ୍କ ଉପରେ ଧନ ବର୍ଷା। ବିସିସିଆଇର ଘୋଷଣା, ଚାମ୍ପିୟନକୁ ମିଳିବ 51 କୋଟି ଟଙ୍କା। ଆଇସିସି ଦେଲା 41 କୋଟିର ଧନରାଶି। 52 ବର୍ଷ ପରେ ଇତିହାସ ରଚିଲା ଭାରତ।